ସିବିଏସ୍ଇ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି କନ୍ଧମାଳ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଏବଂ ଟପର ହୋଇଛନ୍ତି ବାଲିଗୁଡ଼ା ପାଟଖଣ୍ଡା ସାହିର ଶୁଭମ ସୌରଭ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଏଇ ଯେଉଁ ସଫଳତା ହାସଲ କରିଛନ୍ତି, ସେଥିପାଇଁ ସେ କେତେ ପରିଶ୍ରମ କରୁଥିଲେ ଏବଂ ପରିବାର ଏବଂ ଶିକ୍ଷକ ଏବଂ ଅଭିଭାବକଙ୍କର କ'ଣ ରହିଥିଲା ଅବଦାନ, ସେ ନେଇ ଆମେ କଥା ହେବା। ପ୍ରଥମେ ଓଟିଭି ତରଫରୁ ଶୁଭମ, ତୁମକୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏ ସଫଳତା ପାଇଁ। କ'ଣ କହିବେ, ଏଇ ଯେଉଁ ଜିଲ୍ଲାର ଯେଉଁ ଟପର ହୋଇଛନ୍ତି ସିବିଏସ୍ଇ ମ୍ୟାଟ୍ରିକ୍ ପରୀକ୍ଷାରେ, ସେଥିପାଇଁ ଆପଣ କେତେ ପରିଶ୍ରମ କରୁଥିଲେ ଏବଂ କିଭଳି ଭାବରେ ପ୍ରସ୍ତୁତି କରୁଥିଲେ ଏବଂ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅଛି। ମୋର 500ରୁ 487 ନମ୍ବର ରହିଛି, ଯାହାକି 97.4%। ମୁଁ ଯେହେତୁ ନବୋଦୟ ବିଦ୍ୟାଳୟରେ ପଢ଼ୁଥିଲି, ହଷ୍ଟେଲ ଲାଇଫ୍, ତ ମୁଁ ମୋର ଟାର୍ଗେଟ୍ ଫିକ୍ସ କରିଦେଉଥିଲି ଯେ ଦିନକୁ ମୋତେ ଏତିକି କମ୍ପ୍ଲିଟ୍ କରିବାର ଅଛି, ଏତିକି ଟପିକ୍ ସାରିବାର ଅଛି। ତାକୁ ନେଇ ମୁଁ ମୋର ପାଠପଢ଼ା କରୁଥିଲି। ମୁଁ ଟାଇମ୍ କିଛି ମୋର ଫିକ୍ସ ନଥିଲା ଯେ ଏ ଟାଇମ୍ରେ ଏହା ପଢ଼ିବାର ଅଛି, କାରଣ ହଷ୍ଟେଲ ଲାଇଫ୍। ତ ମୁଁ ଏଭଳି ଭାବରେ ପଢ଼ୁଥିଲି ଓ ଭଗବାନଙ୍କର ଆଶୀର୍ବାଦ, ବାପା ମା' ଓ ସହ ଅଭିଭାବକଙ୍କର ଆଶୀର୍ବାଦ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗାଇଡ଼ାନ୍ସ, ଟ୍ୟୁସନ୍ ଶିକ୍ଷକଙ୍କର ମୋଟିଭେସନ୍ସ, ଏସବୁ ଯୋଗୁଁ ମୁଁ ଆଜି ସଫଳତା ପାଇପାରିଅଛି।
ଆଉ ଏ ଯେଉଁ ଯେମିତି କହୁଥିଲେ ଆପଣ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲେ, ସେଥିପାଇଁ ଆପଣଙ୍କର ରୁଟିନ୍ ନିଜେ ତିଆରି କରୁଥିଲେ ଏବଂ ସ୍କୁଲରୁ ଫେରିବା ପରେ ଆପଣ କେତେ ସମୟ, ଏମିତି କେତେ ସମୟ ଆପଣ ପଢ଼ୁଥିଲେ, ରାତି ଆପଣ କେତେଟା ପର୍ଯ୍ୟନ୍ତ ପଢ଼ୁଥିଲେ, ସେ ସମ୍ପର୍କରେ କ'ଣ କହିବେ?
ପ୍ରାୟତଃ ନବୋଦୟ ସ୍କୁଲର ସବୁ ଟାଇମ୍ ଟେବୁଲ୍ ଅନୁସାରେ ଚାଲେ। ତ ସବୁ ସ୍କୁଲ ଏକାଡ଼େମୀ ଭିତରେ ସବୁ କାର୍ଯ୍ୟ ସମ୍ପନ୍ନ ହୁଏ। ତା ବାଦେ ରାତିରେ ମୁଁ ଏକ୍ସଟ୍ରା 4-5 ଘଣ୍ଟା ପଢ଼ୁଥିଲି।
କ'ଣ ଲକ୍ଷ୍ୟ ରହିଛି ଆଗାମୀ, ଯେହେତୁ ଏ ଟପର ହେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ କ'ଣ ଏମିତି ସଫଳତା ହାସଲ କରିବା ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ଭବିଷ୍ୟତରେ କ'ଣ ହେବେ ଆପଣ?
ମୁଁ ଡକ୍ଟର ଲାଇନ୍ ଯିବା ପାଇଁ ଆଶା ରଖିଛି। ମୁଁ ଡକ୍ଟର ହେବା ପାଇଁ ଆହୁରି ହାର୍ଡ଼ ଲେବର କରିବା ପାଇଁ ଟ୍ରାଏ କରିବି।
ଯେଉଁ ଭାଇ ଭଉଣୀମାନେ ଆଗାମୀ ଏଇ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ଦେବେ, ସେମାନେ ନିଜକୁ କିଭଳି ଭାବେ ପ୍ରସ୍ତୁତି କରିବେ, ସେଥିପାଇଁ କ'ଣ ସେମାନଙ୍କ ପାଇଁ ଟିପ୍ସ ରହିବ? ଯେହେତୁ ଆପଣ ଟପର ହୋଇଛନ୍ତି, ଆପଣ ନିଜେ ଟାର୍ଗେଟ୍ ରଖୁଥିଲେ ପାଠପଢ଼ାରେ, ସେମାନଙ୍କ ପାଇଁ କ'ଣ କହିବେ ଯେଉଁ ଭାଇ ଭଉଣୀମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ପୁଣି?
ଯେଉଁ ଭାଇ ଭଉଣୀମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ, ମୁଁ ସେମାନଙ୍କୁ ଏହା ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ସେମାନେ ମଧ୍ୟ ନିଜର ଗୋଟେ ଗୋଲ୍ ଫିକ୍ସ କରନ୍ତୁ, କାରଣ ବିନା ଗୋଲ୍ରେ କିଛି ଆଚିଭ୍ କରିବାଟା ବହୁତ କଷ୍ଟ। ତେଣୁ ନିଜର ଗୋଟେ ଗୋଲ୍ ଆଚିଭ୍ କରନ୍ତୁ, ଯାହାଫଳରେ ଗୋଟେ ମାଇଣ୍ଡ ସେଟ୍ ହେଇଯିବ ଯେ ମୋତେ ଏତିକି ଟାର୍ଗେଟ୍ ଅନୁସାରେ ପହଞ୍ଚିବାର ଅଛି, ଏତିକି କମ୍ପ୍ଲିଟ୍ କରିବାର ଅଛି। ଏଇଭଳି ଭାବରେ ସେମାନେ ସକ୍ସେସ୍ ପାଇପାରିବେ।
ନିଶ୍ଚିତ ଭାବରେ ଟାର୍ଗେଟ୍ ରହିବା ଦରକାର, ସଫଳତା ହାସଲ କରିବା ପାଇଁ ଟାର୍ଗେଟ୍ ରଖିବା ଦରକାର, ଯେଉଁଥିରେ କି ଆପଣ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚି ପାରିବେ। ଏବଂ ସୌରଭଙ୍କ ମା ରହିଛନ୍ତି ରଶ୍ମିତା ସାହୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଓଟିଭି ତରଫରୁ, ଯେହେତୁ ପୁଅ ସଫଳତା ହାସଲ କରିଛି ଏବଂ ଜିଲ୍ଲା ପାଇଁ ସେ ଗର୍ବ ଏବଂ ଗୌରବ ଆଣିଛି। କ'ଣ କହିବେ ପୁଅର ସଫଳତାକୁ ନେଇ?
ହଁ, ମୁଁ ତ ବହୁତ ଖୁସି ଅଛି। ସେ ତା'ର ବହୁତ ପରିଶ୍ରମ କରୁଥିଲା, ସେ ଅନୁସାରେ ଫଳ ପାଇଛି। ଭଗବାନଙ୍କର ଆଶୀର୍ବାଦ ଏବଂ ଫ୍ୟାମିଲି ମେମ୍ବର୍ସମାନଙ୍କର ଆଶୀର୍ବାଦ, ସାର୍ମାନଙ୍କର ଗାଇଡ଼େନ୍ସ ସବୁ ଫଳରେ ସେଇ ସଫଳତା ହାସଲ କରିଛି। ମୁଁ ଚାହୁଁଛି କିନ୍ତୁ ଭବିଷ୍ୟତରେ ସେ ଆହୁରି ପରିଶ୍ରମ କରୁ ଏବଂ ଆଗକୁ ଆଗକୁ ବହୁତ ଉନ୍ନତି କରୁ। ସେ ଯାହା ଚାହିଁବ, ଆମେ ତା'ର ଆଶା ପୂର୍ଣ୍ଣ କରିବାକୁ ଯାହା ଆମ ସମ୍ଭବ ଆମ ଦ୍ୱାରା, ଆମେ ତାହା କରିବୁ ନିଶ୍ଚିତ ଭାବରେ।
କ'ଣ କହିବେ, ପୁଅ ଯେମିତି ହଷ୍ଟେଲରେ ରହି ପାଠ ପଢ଼ା, ଯେତେବେଳେ ସେ ଛୁଟିରେ ଘରକୁ ଆସୁଥିଲା, ସେ ସମୟରେ ଘରେ କିଭଳି ଭାବରେ ସେ ପାଠ ପଢ଼ାପଢ଼ି କରୁଥିଲା?
ହଁ, ସେ ତ ଘରକୁ ଆସିଲେ ତାକୁ ସେ ନିଜେ ବହୁତ ପରିଶ୍ରମୀ, ଆମେ ତାକୁ କହିବାକୁ ପଡ଼େ ନାହିଁ। ସେ ତା'ର ନିଜେ ଟାଇମ୍ ସେଟ୍ କରିକି ସେ ତା'ର ବହୁତ ପରିଶ୍ରମ କରେ। ସେ ନିଜେ ପରିଶ୍ରମର ଫଳ ଆଜି ପାଇଛି। ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ସୌରଭଙ୍କ ବାପା ମଧ୍ୟ ରହିଛନ୍ତି ସୁଶାନ୍ତ ସାହୁ, ବାଲିଗୁଡ଼ା ସହରରେ ସେ ଫଳ ଦୋକାନ କରିଛନ୍ତି ଏବଂ ପୁଅର ସଫଳତାକୁ ନେଇ ଆପଣ ଆଜ୍ଞା କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଯାହା ପୁଅର ଯେଉଁ ସଫଳତା ପଛରେ ବହୁତ ମାର୍କ ରଖିକି ଟପର ହେଇଛି, ମାନେ ଜିଲ୍ଲାରେ ଟପର ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
କ'ଣ କହିବେ, ପୁଅ ଲକ୍ଷ୍ୟ ରଖିଛନ୍ତି ସେ ଡକ୍ଟର ହେବେ, ସେଥିପାଇଁ ଆପଣ ପୁଅ ପାଇଁ କିଭଳି ତାଙ୍କୁ ସହାୟତା କରିବେ, କ'ଣ ଲକ୍ଷ୍ୟ ରଖିଛନ୍ତି?
ସେ ଯାହା ବି ଚାହିଁବ ମୁଁ ସବୁ ଫୁଲଫିଲ୍ କରିବି, କାହିଁକିନା ଯେହେତୁ ସେ ଡକ୍ଟର ଲାଇନ୍ ଯିବାକୁ ଚାହୁଁଛି, ଡକ୍ଟର ଲାଇନ୍ ପାଇଁ ଯାହା ବି ପାଠ ପଢ଼ିବାକୁ ଯାହା ଯାହା ଖର୍ଚ୍ଚ ହେବ ମୁଁ ସବୁ ଫୁଲଫିଲ୍ କରିବି।
ଆଉ ଯେମିତି ଶୁଣୁଥିଲେ, ଶୁଭମଙ୍କ ବାପା ମା ରହିଥିଲେ ଏବଂ ପୁଅର ସଫଳତାକୁ ନେଇକି ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ତା ସହିତ ପୁଅ ଆଗାମୀ ଦିନରେ ଡକ୍ଟର ହେବାର ଲକ୍ଷ୍ୟ ରଖିଛନ୍ତି ଏବଂ ଡକ୍ଟର କିଭଳି ହେବେ ସେଥିପାଇଁ ତାଙ୍କର ଯାହା ବି ଆବଶ୍ୟକ ହେବ ବାପା ମା ପୂରଣ କରିବା ପାଇଁ ବଦ୍ଧପରିକର ସାଜିଛନ୍ତି। ଏବଂ ତା ସହିତ ସୌରଭ, ଶୁଭମ ସୌରଭ ଯେଉଁଭଳି ଭାବରେ ପରିଶ୍ରମ କରୁଥିଲେ, ଆଜି ସଫଳତା ପାଇଛନ୍ତି, ସେଥିପାଇଁ ସେ ବେଶ ଖୁସି ଅଛନ୍ତି। ଆଗାମୀ ଦିନରେ ମଧ୍ୟ ସେ ପାଠପଢ଼ାରେ କିଭଳି ଭଲ କରିବେ, ତା ସହିତ ନିଟ୍ ଏକ୍ଜାମ୍ ଦେବା ପାଇଁ ମଧ୍ୟ ସେ ପ୍ରସ୍ତୁତି ଚଳାଇବେ। ଏଥିପାଇଁ ତାଙ୍କୁ ଓଟିଭି ତରଫରୁ ଆମେ ମଧ୍ୟ ଶୁଭେଚ୍ଛା ଜଣାଉଛୁ ଏବଂ ଶୁଭକାମନା ଜଣାଉଛୁ, କାହିଁକିନା ଶୁଭମ ସୌରଭଙ୍କର ଭବିଷ୍ୟତ କାମନା କରୁଛୁ ଏବଂ ସେ କିଭଳି ଭାବରେ ଆଗକୁ ବଢ଼ିବେ, ସେଥିପାଇଁ ଓଟିଭି ତରଫରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। ବାଲିଗୁଡ଼ାରୁ ଅଜିତ କୁମାର ନାୟକ, ଓଟିଭି।